ଯୁକ୍ତ ଦୁଇ ପରୀକ୍ଷାରେ ଭଲ ରେଜଲ୍ଟ କରି ଗଞ୍ଜାମ ପାଇଁ ଗୌରବ ଆଣିଲେ ବୀରେନ ପ୍ରଧାନ। ପାତ୍ରପୁର ବ୍ଲକ ଖରଣୀପଡ଼ା ପଞ୍ଚାୟତ ଗୋଠଗାଁର ବାହନ ପ୍ରଧାନଙ୍କ ପୁଅ ବୀରେନ 596 ମାର୍କ ରଖି ପାସ୍ କରିଛନ୍ତି। ବୀରେନଙ୍କ ବାପା ଚାଷ କରନ୍ତି। ପୁଅର ସଫଳତା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ବୀରେନ ଭବିଷ୍ୟତରେ ଜଣେ ଡାକ୍ତର ହେବେ ବୋଲି ଆଶା ରଖିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଗପହଣ୍ଡି ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଯୁକ୍ତ ଦୁଇ ବିଜ୍ଞାନ ଫଳରେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଗୋଠ ଗାଁର ବୀରେନ ପ୍ରଧାନ 596 ନମ୍ବର ରଖି ସେ ସମଗ୍ର ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଛନ୍ତି। ତା ସହିତ ଖରଣୀପଡ଼ା ପଞ୍ଚାୟତ ପାଇଁ ମଧ୍ୟ ଗର୍ବ ଗୌରବ ଆଣିଛନ୍ତି।
ବହୁତ ଖୁସି ଅଛି ଆଉ ଏହାର ଶ୍ରେୟ ମୋ ବାପା ମା' ତଥା ମୋ ଶିକ୍ଷକମାନଙ୍କୁ ମୁଁ ଜଣାଇବି, ଯାହାକି ପ୍ରାଥମିକ ଶିକ୍ଷାରୁ ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଏବଂ ମୋ କଲେଜକୁ ମଧ୍ୟ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ମୁଁ ଆଶା ପ୍ରକାଶ କରୁଛି ମୁଁ ମେଡ଼ିକାଲରେ ଜଏନ୍ ହେବା ପାଇଁ, ତା ପୂର୍ବରୁ ମୁଁ ନିଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବା ପାଇଁ ଆଶା ପ୍ରକାଶ କରୁଛି। ସାର୍, ମୁଁ ତ ହଷ୍ଟେଲରେ ରହୁଥିଲି, ତା ବାଦେ କଲେଜ ଟାଇମ୍କୁ ଛାଡ଼ିଦେଲେ ପ୍ରାୟ 6-7 ଘଣ୍ଟା ପଢ଼ି ହେଉଥିଲା।
ମୁଁ ବେଶୀ ଖୁସି ଆଉ ମୁଁ ଏତେ କଷ୍ଟ ପଡ଼ିକି ପଢ଼େଇବାର ମୋର ମୂଲ୍ୟ ପାଇଲା। ଆଉ ମୁଁ ଆଉ ଟିକେ ଆଗକୁ ପିଲାକୁ ଦେବାକୁ ମୁଁ ଚାହୁଁଛି ଏକା। ମୁଁ ଏତେ କଷ୍ଟ ପଡ଼ିଛି, ଚାଷୀ କାମ ଆମେ କରୁଛୁ।
ପିଲାବେଳେ ଯେହେତୁ କି ସିଏ ମୋ ଷ୍ଟୁଡେଣ୍ଟ, ଆମ ସ୍କୁଲ ଗାଁ ସ୍କୁଲରେ ପାଠ ପଢ଼ିଥିଲା 8 କ୍ଲାସ୍ ପର୍ଯ୍ୟନ୍ତ। ସିଏ ଏଇଠୁ 2022 ମସିହାରେ ଉତ୍ତୀର୍ଣ୍ଣ ହେଇକି ଖରଣପଡ଼ା ହାଇସ୍କୁଲ, ଯିଏକି ଆମର ଦୁଇ ଜଣ ଅଛନ୍ତି ସେମାନଙ୍କ। ତାପରେ ଇଏ ସେ ପିଲା ତୁଳସୀ ଦୁଇ ପତ୍ରରୁ ଭାସେ, ତା ମର୍ଣ୍ଣିଂ ସୋ the day, ସେହିପରି ଏଇ ପିଲା ପ୍ରଥମରୁ ଯେ ପାଠ ପଢ଼ିବା ଇଏରେ ଆମର ପ୍ରାଇମେରୀ ଇଏରେ ପୁରା ଟପ୍ ଇଏରେ ରହୁଥିଲା। ଇଏ ପିଲା ଏତେ ଭଲ, ମାନେ ଆପଣ ବିଶ୍ୱାସ କରୁନି, ସେ ଆସିଲା ଦିନଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘରୁ କୁଆଡ଼େ ବାହାରିବନି, କାହା ସାଙ୍ଗରେ ମିଶାମିଶି ନାହିଁ, କିଛି ନାହିଁ।
ମୋର ଭଲ ଷ୍ଟୁଡେଣ୍ଟ। ମୁଁ ଯେଉଁ ମୁହୂର୍ତ୍ତରେ ଯାହା କହେ ସେ ତାହାକୁ ମାନେ ଏବଂ ଆମ ବିଦ୍ୟାଳୟର ନାଁ ରଖିଛନ୍ତି ମଧ୍ୟ ଏବଂ ମଧ୍ୟ ଆମ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଖାଲି ବିଦ୍ୟାଳୟ ନୁହେଁ, ଆମ ଗାଁର ମଧ୍ୟ ଗୌରବ ଆଣିଛନ୍ତି, ଆମ ଏରିଆର ଗୌରବ ଆଣିଛନ୍ତି। ସେଥିପାଇଁ ମୁଁ ଗର୍ବିତ।
ତା ବାବାକୁ କହେ, ଦେରେ ଦେଖେ, ତୋ ପୁଅଟି ଏତେ ଭଲ ପଢ଼ୁଛି, ତୁ ଟିକେ ଭଲ ରହ ବୋଲି କହିବି। ହଁ ମା ସାରେ, ଆଉ ମୁଁ ଟିକେ ପଢ଼େଇବି ପିଲାକୁ, ଚେଷ୍ଟା କରି ଯେତେ ପରିଶ୍ରମ ପଡ଼ିଲେ ମଧ୍ୟ ପିଲାକୁ ପାଠ ପଢ଼େଇବି। ସମସ୍ତଙ୍କର ସାର୍ମାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କ ମଧ୍ୟ ଆଶୀର୍ବାଦ ରହୁ। ସିଏ ଗୋଟେ ଜିରୋରୁ ଯେ ଆଜି ଏତିକି ଷ୍ଟାଣ୍ଡ ହେଇଛି, ବହୁତ ବହୁତ ଭଗବାନ ନୃସିଂହନାଥ ତାର ଉତ୍ତର ଉତ୍ତର ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବେ ତାର ଯେଉଁ ଆଶା ରହିଛି, ଲକ୍ଷ୍ୟ ରହିଛି, ତାହା ମଧ୍ୟ ପୂରଣ ହେଉ ଏବଂ ଗାଁ ମଲ୍ଲି ବଣରେ ଯେଉଁ ଫୁଟି ଅନେକ ଲୋକଙ୍କୁ ବାସ୍ନା ଦେଉ, ଏହା ହିଁ କାମନା କରିବା। ବୀରେନର ଉଜ୍ଜଳ ଭବିଷ୍ୟତ କାମନା କରିବା। ଗଞ୍ଜାମ ଜିଲ୍ଲା ଗୋଠ ଗାଁରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।